ଧିକ, ଶତଧିକ ତୋତେ।
ସୀତୟାଙ୍କ ଠାରୁ ଏମନ୍ତ ଶୁଣିଣ କ୍ରୋଧେ ବହିଲା ରାବଣ। ଆଲୋ ଲୋପାମରି ମୂଢ଼ ପାପୀ ସଙ୍ଗେ ମତେ ତୁ କଲୁ ସମାନ, ଏହି ଅସ୍ତ୍ରରେ ଜାଣ। ଆଜ ନିଶ୍ଚୟ ନେବି ତୋର ପ୍ରାଣ, ଏହି ଅସ୍ତ୍ରରେ ଜାଣ। ଅନଙ୍ଗର ରାମ ପାଦେ ଧ୍ୟାନ ଲୟ।
ଲୋ ଲୋପାମରୀ, ବାରମ୍ବାର ଯେତେ ତୋତେ କହିଲି ବୁଝାଇ, ନ ମାନିଲୁ କଥା ମୋର। ସାମାନ୍ୟ ମାନବ ସଙ୍ଗେ ତୋତେ ତୁହି କରିଲୁ ଗଣନା। ରହ କ୍ଷଣେ, ଏହି ଚନ୍ଦ୍ରହାସ ଖଡ଼ଗେ ଆଜି ଛେଦିବି ମସ୍ତକ।
ଏଥୁ ଅନ୍ତେ ରାବଣ ଯେ ହୋଇ କୋପ ଭର। ସୀତାଙ୍କୁ ହାଣିବ ବୋଲି ଖଡ଼ଗ ଚମକାଇ। ଏଥୁ ଅନ୍ତେ ରାବଣ ଯେ କୋପ ଭର ହୋଇ। ସୀତାଙ୍କୁ ହାଣିବ ବୋଲି ଖଡ଼ଗ ଚମକାଇ। ବିଷାର୍ଦ୍ଧ ଆନନ ତାର ବିରସ କରିଣ। କୁରାଳ ଚକ୍ର ପ୍ରାୟକ ବୁଲାଇ ନୟନ। ଲୋ ମାନବୀ, ଆଜ ନିଶ୍ଚୟ ଯିବୁ ଯମପୁର। ଏହି କୃପଣ ଅସ୍ତ୍ରରେ ଛେଦିବି ତୋ ଶିର।
ଲୋ ଲୋପାଲମ୍ବୀ, ଜପିଥିଲେ ମୋତେ ମନ୍ଦୋଦରୀ ତୋର ହୋଇଥାନ୍ତା ଦାସୀ। ଏଣୁ ଯେତେ ବାର କହିଲି ବୁଝାଇ, ନ ଶୁଣିଲୁ କଥା ମୋର। ଏହି କୃପଣ ଅସ୍ତ୍ରରେ ଆଜି ଛେଦିବି ମସ୍ତକ, ଛେଦିବି, ଛେଦିବି।
ରାବଣ କୋପ ଶୁଣିଣ ତ୍ରିଜଟା ଅଇଲା।
ଚାଟୁବାକ୍ୟେ ତା ମନକୁ ଭୁଲାଇ ନ ଦେବି। ଆପଣଙ୍କ ପାଶେ ତାକୁ ସମର୍ପି ଆସିବି।
ଯଶୋଦତ୍ତ।
ତ୍ରିଜଟା ବଚନେ ଯେ ରାବଣ ଶାନ୍ତ ହୋଇ, ଏବାର ତୋର କଥାରେ ନିବର୍ତ୍ତିଲି ମୁହିଁ। ପୁନର୍ବାର ଏପରି କରିଲେ ରେ ବନାସ। ପୁନର୍ବାର ଏପରି କହିଲେ ନାଶ ହେବ।
ତ୍ରିଜଟା, ଏହି ବାର ତୋ କଥାରେ ସନ୍ତୁଷ୍ଟ ହୋଇ ମୁଁ ଫେରି ଯାଉଛି, କିନ୍ତୁ ସାବଧାନ, ତୁମ୍ଭେ ମାନେ ସେ ମାନବୀ ସୀତାକୁ ମୋ ପ୍ରତି ଯେପରି ଆକୃଷ୍ଟ ହେବ, ସେହିପରି କଳେ ବଳେ କୌଶଳେ ତାକୁ ରାଜି କରାଇବ। ନଚେତ୍ ତାର ସଙ୍ଗେ ମଧ୍ୟ ତୁମ୍ଭେମାନେ ହୋଇବ ବିନାଶ। କିନ୍ତୁ ସାବଧାନ, 2 ମାସ ଦେଉଛି ସମୟ। ସାବଧାନ ତ୍ରିଜଟା, ସାବଧାନ।
ବିଶେଷ ସୂଚନା, ରାବଣ ରୋଲେ ମୁଗ୍ଧ ହୋଇ।